ହେଲେ ବୈଭବ, ସେଲିବ୍ରେସନ କଲେ ଜେମିସନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ରାଗିଗଲେ ବୈଭବ। ଆଇପିଏଲ 2026 ଶୁକ୍ରବାର ଦିନ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଜୟପୁରର ସୱାଇ ମାନ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକ ରହିଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲର ସବୁଠାରୁ ବଡ ରନ୍ ଚେସ୍ କରିବାରେ ସଫଳ ହୋଇଛି। ମୁକାବିଲାରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସର ଆରମ୍ଭ ଭଲ ହୋଇନଥିଲା। ଯଶସ୍ୱୀ ଜୟସ୍ୱାଲ ଆଇପିଏଲ 2026ର ପ୍ରଥମ ମ୍ୟାଚ୍ ଖେଳୁଥିବା ମିଚେଲ ଷ୍ଟାର୍କଙ୍କୁ ଛକା ମାରି ଆରମ୍ଭ କରିଥିଲେ ମ୍ୟାଚର। କିନ୍ତୁ ଏହାର ଗୋଟିଏ ବଲ୍ ପରେ ହିଁ ସେ ଏକ ଫୁଲ ସର୍ଟ ବଲରେ ନିଜର ୱିକେଟ ହରାଇଥିଲେ। ପରବର୍ତ୍ତୀ ଓଭରରେ କାଇଲ ଜେମିସନଙ୍କ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ ଚୌକା ମାରି ନିଜର ଖାତା ଖୋଲିଥିଲେ। ଏହାପରେ ଜେମିସନ ଏକ ୟର୍କର ପକାଇଥିଲେ, ଯେଉଁଠାରେ ବୈଭବ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ପରେ ଅଧିନାୟକ ରିୟାନ ପରାଗ ଧ୍ରୁବ ଜୁରେଲଙ୍କ ସହ ମିଶି ଦଳର ସ୍ଥିତିକୁ ସମ୍ଭାଳିଥିଲେ। ଶେଷରେ ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କରି 6 ୱିକେଟ ହରାଇ 225 ରନ୍ କରିଥିଲା। 226 ରନ୍ର ବିଶାଳ ଟାର୍ଗେଟ ପୂରା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ, ଯାହାକୁ ଦିଲ୍ଲୀ କ୍ୟାପିଟାଲ୍ସ 19 ଓଭର ଗୋଟିଏ ବଲରେ 3 ୱିକେଟ ହରାଇ ମ୍ୟାଚ୍ ସହଜରେ ଜିତିବା ସହ ଦିଲ୍ଲୀ ପୁଣି ଥରେ ବିଜୟ ପଥକୁ ଫେରିଥିଲା। ଦିଲ୍ଲୀ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ଓପନର କେଏଲ ରାହୁଲ, ପଥୁମ ନିଶାଙ୍କା ଏକ ଧୂଆଁଧାର ଆରମ୍ଭ କରିଥିଲେ। ଉଭୟ ଓପନିଂ ପାର୍ଟନରସିପ 9 ଓଭରରେ 110 ରନ୍ କରିଥିଲେ। ନିଶାଙ୍କା 33 ବଲରୁ 62 ରନ୍ କରି ଆଉଟ ହୋଇଯାଇଥିଲେ। ସେ ଯିବା ପରେ ରାହୁଲ ନୀତିଶ ରାଣାଙ୍କ ସହ ମିଶି ଦଳକୁ ଆଗକୁ ନେଇଥିଲେ। ନୀତିଶ 17 ବଲରୁ 33 ରନ୍ କରି ତୁଷାର ଦେଶପାଣ୍ଡେଙ୍କ ବଲର ଶିକାର ହୋଇ ପାଭିଲିୟନକୁ ଫେରିଯାଇଥିଲେ। ଏହି ସମୟରେ କେଏଲ ରାହୁଲ 40 ବଲରେ 75 ରନ୍ କରିକି ଜେଫ୍ରା ଆର୍ଚରଙ୍କ ବଲରେ ଆଉଟ ହୋଇଯାଇଥିଲେ। ଏହି ସମୟରେ ରାଜସ୍ଥାନ ମ୍ୟାଚକୁ ଫେରିବା ପରି ଲାଗୁଥିଲା, କିନ୍ତୁ ଟ୍ରିଷ୍ଟନ ଷ୍ଟବ୍ସ 11 ବଲରେ 18 ରନ୍ କରି ଅପରାଜିତ ରହିଥିଲେ ଏବଂ ଆଶୁତୋଷ ଶର୍ମା 15 ବଲରେ 25 ରନ୍ କରି ଅପରାଜିତ ରହି ଦିଲ୍ଲୀକୁ ବିଜୟୀ କରିଥିଲେ। କିନ୍ତୁ ଏଇଠି ସରିନଥିଲା ମ୍ୟାଚ୍। ମ୍ୟାଚ୍ ମଝିରେ କିଛି ଏପରି ଘଟିଲା, ଯାହାକୁ ନେଇ ହଠାତ୍ ରାଗି ଯାଇଥିଲେ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ମଇଦାନରେ ସବୁଠାରୁ ବିପଜ୍ଜନକ ଜିନିଷ କଣ? ଗତି, ସୁଇଙ୍ଗ, ୱିକେଟ କିମ୍ବା ବଡ ସଟ୍। ଦେଖିବାକୁ ଏ ସବୁ କଥା ଠିକ ଲାଗେ, କିନ୍ତୁ ସତ କଥା ହେଉଛି, କିନ୍ତୁ ସବୁଠାରୁ ବଡ ବିପଦର କଥା ହେଉଛି ଅହଙ୍କାରକୁ ଲାଗିଥିବା ଏକ ଛୋଟ ଆଘାତ। ଏବଂ ଏହି ଆଘାତ ଯେତେବେଳେ ଲାଗେ, ତାର ପ୍ରତିଧ୍ୱନି ମ୍ୟାଚର ସୀମାକୁ ଛାଡି ଆଗକୁ ଚାଲିଯାଏ। ଶୁକ୍ରବାର ଆଇପିଏଲ ମ୍ୟାଚରେ ଏମିତି କିଛି ମୁହୂର୍ତ୍ତ ଦେଖାଯାଇଥିଲା, ଯାହା ହୁଏତ ଆସନ୍ତା ଦିନରେ ଏକ ଭୟଙ୍କର ପ୍ରତିଦ୍ୱନ୍ଦିତାର ଆରମ୍ଭ ହୋଇପାରେ। ଗୋଟେ ପଟେ ଥିଲେ ଭାରତର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କ ବୟସ ମାତ୍ର 15, କିନ୍ତୁ ଆତ୍ମବିଶ୍ୱାସ ଏବଂ ଆକ୍ରମଣାତ୍ମକ ମନୋଭାବରେ ପୂର୍ଣ୍ଣ ତାଙ୍କର ମାନସିକତା। ଚଳିତ ଆଇପିଏଲରେ ବୈଭବ ସୂର୍ଯ୍ୟବଂଶୀ ଦମଦାର ଫର୍ମରେ ଅଛନ୍ତି। ବିଶ୍ୱର ଟପ୍ ବୋଲରକୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ଜସପ୍ରୀତ ବୁମରାଙ୍କ ଠାରୁ ଆରମ୍ଭ କରି ଟ୍ରେଣ୍ଟ ବୋଲର ଯାଏ ସମସ୍ତଙ୍କୁ ବୈଭବଙ୍କ ବ୍ୟାଟ୍ ଜବାବ ଦେଉଛି। ଅନ୍ୟପଟେ ଥିଲେ ଅନୁଭବୀ ବୋଲର କାଇଲ ଜେମିସନ, ଯାହାଙ୍କର ଉଚ୍ଚତା, ଗତି, ନିୟନ୍ତ୍ରଣର ଏକ ଶକ୍ତିଶାଳୀ ସମ୍ମିଶ୍ରଣ ତାଙ୍କ ପାଖରେ ଦେଖିବାକୁ ମିଳେ। ସୂର୍ଯ୍ୟବଂଶୀ କ୍ରିଜକୁ ଆସିଲେ ଷ୍ଟାଡିୟମରେ ଦର୍ଶକଙ୍କର ଆତ୍ମବିଶ୍ୱାସ ବଢିଯାଏ। ସମସ୍ତଙ୍କର ଦୃଷ୍ଟି ତାଙ୍କ ଉପରେ ଥିଲା କି ଯୁବ ଖେଳାଳି ଆଜି ଏ ମ୍ୟାଚରେ କଣ କରିବେ। ପ୍ରଥମ ବଲରେ ସେ ତାଙ୍କର ଉତ୍ତର ଦେଇଥିଲେ, ଏକ ଜୋରଦାର ଚୌକା, ଯୋଉ ବଲଟି ମାଟିକୁ ଛୁଇଁନଥିବା ଭଳି ସୀମା ଚାରିଦିଗକୁ ଦୌଡ଼ି ଯାଇଥିଲା। ଏହା କେବଳ ଏକ ସଟ୍ ନଥିଲା, ଏହା ଥିଲା ଏକ ଘୋଷଣା। ମୁଁ ଏଠାରେ ଭୟ ପାଇଁ ନୁହଁ, ଆକ୍ରମଣ ପାଇଁ ଆସିଛି। ଜାମିସନ ଏହି ଚ୍ୟାଲେଞ୍ଜକୁ ଅନୁଭବ କରିପାରିଥିଲେ। ଏକ ଅଭିଜ୍ଞ ବୋଲର ଭାବରେ ସେ ଜାଣୁଥିଲେ ଯେ ଏପରି ଆରମ୍ଭକୁ ଅଟକାଇବା ଦରକାର। ପରବର୍ତ୍ତୀ ବଲ୍ ସେ ତାଙ୍କ ପାଇଁ ରଣନୀତି ବଦଳାଇ ଦେଇଥିଲେ। ଏହାପରେ ଆସିଲା ଏମିତି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପରେ ରାଗି ଯାଇଥିଲେ ବୈଭବ। ଏହାପରେ ଜାମିସନ ୟର୍କର ବଲ୍ ପକାଇଥିଲେ। ବଲ୍ ସିଧାସଳଖ ଷ୍ଟମ୍ପକୁ ଲାଗିଥିଲା ଏବଂ ସୂର୍ଯ୍ୟବଂଶୀ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। କାଇଲ ଜେମିସନଙ୍କ ଏକ ଇନସୁଇଙ୍ଗ ବଲକୁ ପଢି ପାରିନଥିଲେ ବୈଭବ। ଏହି ପର୍ଯ୍ୟନ୍ତ ସବୁକିଛି କ୍ରିକେଟରେ ସାଧାରଣ ଥିଲା, ଏକ ସଟ୍, ଏକ ଉତ୍ତର, ଏକ ୱିକେଟ। କିନ୍ତୁ ତାପରେ ଯାହା ଘଟିଲା, ସେଇ ମୁହୂର୍ତ୍ତଟି ମ୍ୟାଚକୁ ଅନ୍ୟ ଏକ ମାନସିକ ସ୍ତରକୁ ନେଇଗଲା। ଜାମିସନ ତୁରନ୍ତ ଆଗକୁ ଆସିଲେ, ସୂର୍ଯ୍ୟବଂଶୀଙ୍କ ସାମ୍ନାରେ ଠିଆ ହେଲେ। ତାଙ୍କ ଆଖିରେ ଆଖି ମିଶାଇ ସେ ଆକ୍ରମଣାତ୍ମକ ଭଙ୍ଗୀରେ ଅନାଇଲେ, ଯାହା ଏକ ପ୍ରକାର ବୈଭବକୁ ଆଉଟ କରିବାର ସେଲିବ୍ରେସନ ଥିଲା, ଯେଉଁ ସେଲିବ୍ରେସନ ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ ଜୋରେ ଭାଇରାଲ ହେବା ଲାଗିଛି। ତାଙ୍କ ଅନ୍ଦାଜରେ ଏକ ଚ୍ୟାଲେଞ୍ଜ ଥିଲା ଏବଂ ଏକ ପ୍ରଶ୍ନ ଥିଲା, ବୈଭବ, ତୁମେ ଏବେ କଣ କରିବ? ଏହା କେବଳ ମୋର ଜିତ୍ ନଥିଲା, ଏହା ଏକ ସନ୍ଦେଶ ଥିଲା। ଏହି ଛୋଟ ଘଟଣା ଏବେ ବହୁତ କିଛି କହୁଛି। ପ୍ରଶ୍ନ ଉଠୁଛି, ଏହା କଣ ଆବଶ୍ୟକତା ଥିଲା? ଜଣେ ଅଭିଜ୍ଞ ଖେଳାଳିଙ୍କ ପକ୍ଷରୁ ଏକ ଯୁବ ବ୍ୟାଟ୍ସମ୍ୟାନକୁ ଏପରି ଚ୍ୟାଲେଞ୍ଜ କରିବା ବା ଏପରି ଇଙ୍ଗିତ କରିବା କିମ୍ବା ତାଙ୍କ ୱିକେଟ ଯିବା ପରେ ଏପରି ସେଲିବ୍ରେସନ କରିବା, ଏହା ଖୁବ ଅଧିକ ହୋଇଗଲା।
କ୍ରିକେଟର ଇତିହାସ କୁହେ, ବଡ଼ ବଡ଼ ଖେଳାଳିମାନେ ସବୁକିଛି ଭୁଲି ଯାଇପାରନ୍ତି, କିନ୍ତୁ ଅପମାନକୁ କେବେ ଭୁଲନ୍ତି ନାହିଁ। ସୂର୍ଯ୍ୟବଂଶୀଙ୍କ ଭଳି ଏକ ଆକ୍ରମଣାତ୍ମକ ମନୋଭାବର ଖେଳାଳି ପାଇଁ ଏହି ଘଟଣା କେବଳ ଏକ ୱିକେଟ ନୁହଁ, ଏହା ଏକ ସ୍ମୃତି, ଏହା ଏକ ପ୍ରେରଣା। ସେ ଏବେ ମନରେ ସବୁକିଛି ଲେଖି ରଖିଛନ୍ତି, କିଏ ତାଙ୍କୁ ଆଉଟ କଲା, କିପରି କଲା ଏବଂ କିଏ ତାଙ୍କୁ ଚ୍ୟାଲେଞ୍ଜ କଲା। ପରବର୍ତ୍ତୀ ସମୟରେ ସେ କ୍ରିଜକୁ ଆସିବେ। ସେ କେବଳ ରନ୍ ପାଇଁ ନୁହଁ କିମ୍ବା ଖେଳିବା ପାଇଁ ନୁହଁ, ସେ ଉତ୍ତର ଦେବାକୁ ଆସିବେ। ଏହା ହିଁ କ୍ରିକେଟର ସତ୍ୟ। ଏହା କେବଳ ବ୍ୟାଟ୍ ଓ ବଲର ଖେଳ ନୁହଁ, ଏହା ଏକ ମନୋବଳ, ଧୈର୍ଯ୍ୟ ଏବଂ ଅହଙ୍କାରର ଯୁଦ୍ଧ। ଏକ ଛୋଟ ମୁହୂର୍ତ୍ତ ଏକ ବଡ଼ କାହାଣୀର ଆରମ୍ଭ ହୋଇଛି। ଏବେ ଦୃଷ୍ଟି ଭବିଷ୍ୟତ ଉପରେ, ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଏବଂ ଜେମିସନ ପୁଣି ମୁହାଁମୁହିଁ ହେବେ। ସେ ମୁକାବିଲା କେବଳ ଏକ ଓଭର ହେବନି, ଏହା ଏକ ଯୁଦ୍ଧ ପରି ହେବ। ପ୍ରତ୍ୟେକ ବଲରେ ଏକ କାହାଣୀ ଥିବ, ପ୍ରତ୍ୟେକ ସଟ୍ରେ ଏକ ଉତ୍ତର ଥିବ। ତାପରେ ଦେଖିବାକୁ ମିଳିବ, ଜେମିସନଙ୍କ ଅନୁଭବ ଜିତିବ ନା ସୂର୍ଯ୍ୟବଂଶୀଙ୍କ ଆକ୍ରମଣାତ୍ମକ ଆତ୍ମବିଶ୍ୱାସ ଜିତିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।